ନେହା ମହାପାତ୍ର। ସଖାରେ ଗାରିମା ଗୃହରେ ମୁଁ ମଲ୍ଟିଟ୍ୟାସ୍କ ଅଫିସର ଭାବରେ ଜବ୍ କରିଛି। ଆଜିର ବହୁତ ଖୁସିର ଦିନ, ଯାହାକି ଆମମାନଙ୍କୁ ମାନ୍ୟତା ମିଳୁନଥିଲା। ଲୋକମାନେ ଆମକୁ ଘୃଣା ଭାବରେ ଦେଖୁଥିଲେ। ଆଉ ଆମମାନେ ବି ଟ୍ରାନ୍ସଜେଣ୍ଡର ହିସାବରେ ଆମେ ବେଗିଂ କରୁଥିଲୁ। ଟ୍ରେନ୍ ବେଗିଂଠୁ ଧରିକି ସେକ୍ସ ୱାର୍କଠୁ ଧରିକି ସବୁ ପିଲାମାନେ କରୁଥିଲେ। ସେଥିପାଇଁ ସେସବୁ ବନ୍ଦ କରିକି ଆମମାନଙ୍କୁ ବି ସଖାରେ ଜବ୍ ବି ମିଳିଅଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କି। ତାଙ୍କ ଯୋଗୁଁ ଆମେ ପରିଚୟ ଗ୍ରୁପରେ ବି ଆମେ SHG group ବି କରିପାରିଛୁ। ତା ସହିତ ଆମେ ଫିନାଇଲ୍ ଟ୍ରେନିଂ ବି କରୁଛୁ। ତା ସହିତ ଆମକୁ BMC ବି ଆମକୁ ହୋଲ୍ଡିଂ ଟ୍ୟାକ୍ସଠୁ ଧରିକି ଆଉ ଆମକୁ ସବୁ ଜିନିଷରେ ହାତ ବଢ଼ାଇ ଆମକୁ ସହଯୋଗ କରିଛନ୍ତି। ଆମର ଏଇଟା ଖୁସିର ଦିନ। ଆଜି ଏତେ ଖୁସି ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି। ଆମର ଗାରିମା ଗୃହରେ ଆଜି ଆମର ବହୁତ ବହୁତ ପ୍ରୋଗ୍ରାମ୍ ବି ହେଇଛି। ତିନି ଚାରିଟା ପ୍ରୋଗ୍ରାମ୍ ହେଇଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଛି, ତା ସହିତ ଡ୍ରଇଂ ପ୍ରୋଗ୍ରାମ୍ ହେଇଛି। ଆଉ ଏବେ ବି ଆମର BMC ତରଫରୁ ଆମକୁ ତୋଷାଳି ମେଳାରେ ଆମକୁ ଗୋଟେ ଷ୍ଟଲ୍ ମିଳିଛି। ସେଥିରେ ଆମେ କତାର କିଛି କଣ୍ଢେଇ ଆଉ କିଛି ସାମଗ୍ରୀ ବି ବେପାର କରୁଛୁ। ବାର୍ତ୍ତା ତ ମୋର ଏତିକି ହେଉଛି, ଏମିତିକା ମାନେ ମୋତେ ଯେଉଁ ଭାଇ ଭଉଣୀମାନେ ବି ଦେଖୁଛନ୍ତି, ଆମ କିନ୍ନରମାନଙ୍କୁ ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆଉ ତମେ ଯେମିତି ମଣିଷ, ଆମେ ବି ସେମିତି ମଣିଷ। ମୁଁ ଏତିକି କହିକି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି।
ଆଜିର ବହୁତ ଭଲ ଭାବରେ ସେଲିବ୍ରେସନ୍ ହେଇଥିଲା ଆଜିର ଦିନଟା। ଆଜିର ଦିନ ସେ International Transgender Day of Visibility ଥିଲା। ଏଥିରେ ପିଲାମାନଙ୍କୁ ବହୁତ ଭଲ ଭଲ ଦିଆଯାଇଥିଲା, ଡ୍ରଇଂ କରିବା ପାଇଁ ଦିଆଯାଇଥିଲା। ଡ୍ରଇଂ ଫ୍ରଇଂ ଏଗୁଡ଼ା ଦିଆଯାଇଥିଲା, ସବୁ କଲେ ସବୁ ପିଲାମାନେ। ଆଉ ରାଲି ବାହାରିଥିଲା ଆମର ଏଇଠିରୁ ସେଠି ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ରାଲି ବାହାରିଥିଲା ରାଜମହଲ। ତାପରେ ଭଲ ଭାବରେ ସେଲିବ୍ରେସନ୍ କଲୁ, ନାଚ ଗୀତ, ଖାଇବା ପାଇଁ ସବୁ ଫେସିଲିଟି ଥିଲା।